ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ। ତ ଏଇଟା ଫ୍ରେଣ୍ଡସ୍, ତ ଇହାଦେ ସରିଲା ମୋର୍ ପୂଜା ପାଠ। ମୁଇଁ ଗାଧି ଫାଧି କରି ତ ଆସିନିନ, ନାସ୍ତା ବି କରିସାରିଲିନ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରସି। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାନ୍, ମୁଇଁ ରନ୍ଧା ବଢ଼ା କରୁଛେ। ତ ଚାଲୁନ୍ ଦେଖାମି ଆଜି ମୁଇଁ କାଣା ସ୍ପେଶାଲ ରାନ୍ଧୁଛେ ଆପଣମାନଙ୍କୁ। ଚାଲୁନ୍ ଫେର୍ ଦେଖାସି ମୋର୍ ରେସିପିଟା। ଇହାଦେ ଇଟା ସବୁ ମୋର୍ ତୁନ୍ ଶାଗ୍ କଟା ବଛାଟା ଷ୍ଟାର୍ଟ ହେଇଗଲା। ଏଇଟା ଛତିକେ ମୁଇଁ ହଳଦୀ ପାନି ଏକା ଧୋଇ କରି ଇଟା ରଖୁଛେ। ଆର୍ ଇଟା ଭାଜି ଶାଗ୍ ଟିକେ ରାନ୍ଧି ନଉଛେ ଦେଖୁନ୍। ଆର୍ ଆଜିରକା ଦୁଇ ଦିନ ଭିଡ଼ିଓକେ ମୁଇଁ ଗୁଟେ କରି କରି ଏକା ଦେମିନ। ଏଇଟା ଛତିର୍ ଲାଗି ଏଇଟା ମସଲା ରେଡ଼ି କରୁଛେ। ଆର୍ ଏଇଟା ମୁଇଁ ଶିଲଗୁଡ଼ାକେ ଏଇଟା ମସଲା ବାଟି ଦେଇଛେ ନ। ତ ଚାଲୁନ୍ ଫିର୍ ମସଲା ବଟାଟା ସରିଲେ ମୁଇଁ ଦେଖାମି ଆପଣମାନଙ୍କୁ ଛତି ତୁନ୍ର ରେସିପି। ତ ମୁଇଁ କିଛି ଆଗକେ ନାଇଁ କହେନ, ଇନୁ ମ୍ୟୁଜିକଟା ଦେଇ ନଉଛେ। ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି ରାନ୍ଧୁଛେ ଛତି ତୁନ୍ଟା ଯେ, ଭଲ୍ ରାନ୍ଧୁଛେ କି ନାଇଁ ଯେ। ତ ଏଇଟା ତେଲଟା ଗରମ ହେଇସାରିଲା, ଏଇଟା କଢ଼େଇଟା ଗରମ ହେଲା ପରେ ମୁଇଁ ତେଲ ଟିକେ ଦେମି, ଭୁଲି ଯାଉଛେ ଦେଖୁଛନ୍। ମୁଇଁ ତେଲ ଟିକେ ଦେମି ଆର୍ ତେଲ ଗରମ ହେଇସାରିଲା ପରେ ପିଆଜ ଦେମି, ଯେନ୍ଟାକି ମୁଇଁ ଗୋଟେ କାଟି କରି ରଖିଛେ। ଇହାଦେ ଗୋଟେ ଟମାଟର ଛୋଟ ଛୋଟଟା ଯୁଡ଼େ ମୁଇଁ ରଖିଛେ, କାଟମି। ଏଇଟା ଭଲ୍ କରି ସବୁକେ କାଟି ନେମି, ଧୁଇ କରି ରଖିଥିଲି ଆଘନୁ। ଆର୍ କଢ଼େଇରେ ତେଲ ଦେଇଛେ, ତେଲ ଗରମ ହେଇ ଆସିଲେ ପିଆଜକେ ଦେମି। ତ ଏଇଟା ମୁଇଁ ଟମାଟର ଯୁଡ଼େ ଭଲ୍ କରି କାଟି ନଉଛେ ଦେଖୁନ୍। ତାପରେ ଏଇଟା ପିଆଜ ଦେଇକରି ସବୁକେ ପୁରା ଭଲ୍ କରି ଭାଜି ନେମି, ପୁରା ରେଡ୍ ଆସବାର୍ ଯାକ ପିଆଜଟା। ତାପରେ ଯେନ୍ ମସଲାଟାକେ ମୁଇଁ ବାଟି କରି ରଖିଥିଲି ସେଟାକେ ଦେମି। ଏଇଟା ଛତିକେ ଦେଖୁନ୍, ମୁଇଁ ହଳଦୀ ପାନି ଏକା ଧୁଇଛେ ରଖିଛେ ବତୁରେଇ କରି, ହେଲାନ 10-15 ମିନିଟ୍। ତ ଏଇଟା ଭଲ୍ କରି ଏଥିରେ ପାଏନ୍ ଯେନ୍ତା ଯିବା ଭଲ୍ କରି ଚିପି କରି ଗୋଟେ ଜାଗାରେ ରଖିନେମି ଛତିକେ। ଗୋଟେ ପ୍ଲେଟ୍ ନ ଏଇଟା ସବୁକେ ଭଲ୍ କରି ଧୋଇ କରି ଚିପି କରି ଚିପି ଚିପି ରଖି ନଉଛେ ଛତିକେ। ତାପରେ ରାନ୍ଧମି। ତ ପିଆଜଟା ଆମର୍ ହଉଥାଉ, ତାପରେ ପିଆଜ ରେଡ୍ କଲର୍ ହେଇ ଆସିଲା ପରେ ତାପରେ ମସଲାକେ ଦେମା ଆର୍ ସବୁକେ ଭଲ୍ କରି କଷି ନେମି। ଦେଖୁନ୍, ପିଆଜଟା ତ ରେଡ୍ କଲର୍ ନାଇଁ ହେବା ତାଲି, ନାଇଁ ଭାଜି ହେବାର୍ ତାଲି। ଆର୍ ମୁଇଁ ଗୋଟେ ଏଇଟା ଚିକେନ୍ ମସଲାଟେ ଆଣିଥିଲି। ଆର୍ ଏଇଟା ମସଲାକେ ଭଲ୍ କରି ଭାଜି ନେମା 2-4 ମିନିଟ୍ ଲେଖା। ମସଲାଟା କଷି ସାରିଲା ପରେ ତାର ଉପରେ ଦେଲି ଟମାଟରକେ ଆର୍ ସବୁକେ ପୁରା ଭଲ୍ କରି ଏଇଟା କଷି ନଉଛେ ଦେଖୁନ୍। ଆର୍ ତାର ଉପରେ ଯେନ୍ ଛତିଟା ମୁଇଁ ରଖିଥିଲି, ଛତିଟା ତାର ଉପରେ ଦେମି ଆର୍ ସବୁକେ ଫେର୍ ଘାଣ୍ଟି ନେମି, ଭଲ୍ କରି ମିକ୍ସ କରିନେମି, ମିଶେଇ ନେମି ତାର୍ ମାନେ। ତାପରେ ଯେତ୍କି ଦରକାର ସେତ୍କି ପାଏନ୍ ଦେମା ଦେଖୁନ୍। ଆଉ ଏଇଟା ପାଏନ୍ ଦେଇଛେ ଛତିରେ ଯେତ୍କି ଦରକାର। ଆର୍ 2-4 ମିନିଟ୍ ଫୁଟି ଆସିଲା ପରେ ଏଇଟା ମୁଇଁ ଦଉଛେ ଚିକେନ୍ ମସଲା ଟିକେ ରଖିଥିଲି, ସେଟାକେ ମୁଇଁ ତାର ଉପରେ ଦେଇ ନଉଛେ ନ ଏକା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଛତି ତୁନ୍ଟା। ଇହାଦେ ରାନ୍ଧମି ମୁଇଁ ପନିର୍। ଏଇଟା ଆରକର୍ ଦିନଟା ଭିଡ଼ିଓ ନାଇଁ ଛାଡ଼ିଥାଇ, ତ ଏଇଥି ଆଡ଼୍ କରି ନଉଛେ ପନିର୍। ଦେଖୁନ୍, ପନିର୍କେ ମୁଇଁ ଭଲ୍ କରି ଛାନି ନଉଛେ। ଆରୁ ଫେର୍ ପନିର୍ ଛାନି ସାରିଲା ପରେ ଏଥି ପିଆଜ ଦେଲି। ପିଆଜକେ ଭଲ୍ କରି ଭାଜି ନେଇ ସାରିଲା ପରେ ମସଲା ଦେଉଛେ। ଆର୍ ସବୁକେ ଭଲ୍ କରି ଏକା ଭାଜି ନେମି ନ, ମସଲାକେ କଷି ନେମି। ଦେଖୁନ୍, ମସଲାଟା ତାର କଞ୍ଚା ଅଂଶଟା ଭାଜି ହେଇସାରିଲା ପରେ ଗୋଟେ ଟମାଟରଟେ ତାର ଉପରେ ଦେମି, ଯେନ୍ଟାକି ମୁଇଁ ଆଘନ କାଟି କରି ରଖିଥିଲି। ଆଉ ସବୁକେ ଫେର୍ ଭଲ୍ କରି ଭାଜି ନେମି। ମସଲା ଭାଜି ହେଇସାରିଲା ପରେ ଏଇଟା ମୁଇଁ ପନିର୍ ଆର୍ ଚନାକେ ଦେଇଛେ। ଆମେ ତ କାବଲି ଚନା ବୋଲସୁଁ, ଆପଣମାନେ କାଣା କହେସନ୍ ଯେ। ଦେଖୁନ୍, ତ ଏଇଟା ରେଡ଼ି ହେଇଗଲା ଆମର୍ ପନିର୍ ତୁନ୍ଟା। କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କମେଣ୍ଟରେ ମତେ ବତାବେ।
ରନ୍ଧାବଢ଼ାଟା କରି ସାରିଲା ପରେ ମୁଇଁ ଏଇଟା ଘର ଦୁଆରକେ ସବୁକେ ଭଲ୍ କରି ଝାଡ଼ୁ ମାରି ନଉଛେ, ଆର୍ ତାପରେ ଖାନା ପିନାଟା ଦେମି ଆର୍ ଖାନା ପିନା କର୍ମୁ। ତ ଏଇଟା ମୁଇଁ ସବୁ ଘର ଦୁଆର ଟିକି ନିକି ନ ସବୁକେ ଭଲ୍ କରି ସଫା କରି କରି ଝାଡ଼ୁ ଲଗଉଛେ, ଝାଡ଼ୁ ମାରି ନଉଛେ।
ଫ୍ରେଣ୍ଡସ୍, ତ ମୁଇଁ ମୋର୍ ରନ୍ଧାବଢ଼ାଟା କରି ସାରିଲିନ। ମୁଇଁ ଦେଖାଲି ମୁଇଁ କାଣା କାଣା ରାନ୍ଧିଛେ, କାଣା ନେଇଛେ। ତ ମୋର୍ ରନ୍ଧାବଢ଼ାଟା ଭଲ୍ ଲାଗ୍ଲା କି ନାଇଁ ଯେ ଆଜିର ରେସିପିଟା ମତେ କମେଣ୍ଟ କରି କରି ବତାବେ। ଆର୍ ଇହାଦେ ଟାଇମ୍ ହେଲାନ 1:30 ବାଜିଲାନ, ଆର୍ ଖୁସିକେ ବି ଖାଇବାର୍କେ ଦେବାର ଅଛେ, ଆର୍ ମୁଇଁ ବି ଖାଇମି 1:30 ବାଜିଲାନ। ତ ଆପଣମାନେ ବି ଯାଇକରି ଖାଇ ପକଉନ୍।
ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର।